Hello everyone, welcome back to Odia Connection. So ପିଲାମାନେ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଷ୍ଟୋରିଟା ଆଣିଛି ଆଉ ଏଇ ଷ୍ଟୋରି ମାଧ୍ୟମରେ ଆପଣ ଭଲ ଭାବରେ ଇଂଲିଶକୁ ବୁଝିପାରିବେ। ଷ୍ଟୋରି ମାଧ୍ୟମରେ ଯେତେବେଳେ ଆମେ ଇଂଲିଶ ଶିଖିଥାଉ, ସେତେବେଳେ ଆମର ରିଡ଼ିଂ ପାୱାର ବଢ଼ିଥାଏ, ଭୋକାବ ପାୱାର ବଢ଼ିଥାଏ, ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି, ତାକୁ କେମିତି ଲେଖାଯାଉଛି, ତାର ମଧ୍ୟ ଜ୍ଞାନ ଆମକୁ ଆସିଯାଇଥାଏ। ତା ସହିତ ଯେଉଁଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଣ୍ଟରଟେନମେଣ୍ଟ ସହିତ ଆମେ ଇଂଲିଶକୁ ଭଲ ଭାବରେ ଶିଖିଥାଉ। ସୋ ଯେଉଁ ଜିନିଷକୁ ଆମେ ମଜାର ସହିତ, ଯେଉଁ ଜିନିଷକୁ ଆମେ ଇଣ୍ଟରେଷ୍ଟର ସହିତ ଶିଖିଥାଉ ନା, ସେଇଟା ଆମର ମନେ ମଧ୍ୟ ରହିଯାଏ। ସୋ ପିଲାମାନେ, ଚାଲନ୍ତୁ ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଏଠି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ସେଣ୍ଟେନ୍ସ, ଗୋଟିଏ ଗୋଟିଏ ସେଣ୍ଟେନ୍ସ ବୁଝେଇବି ଆଉ ତାକୁ ଏକଦମ ସିମ୍ପଲ୍ ୱେରେ ବୁଝେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫର୍ଷ୍ଟ ଆମର ସେଣ୍ଟେନ୍ସ କ'ଣ ରହିଛି? This is the story of a lazy man who was a friend of a king. This is the story of a lazy man who was a friend of a king. ମାନେ ଦେଖନ୍ତୁ, ଏଇଠି ଏତିକ ପାର୍ଟ ଦେଖନ୍ତୁ। This is the story of a lazy man. ଇଏ ହେଉଛି ଷ୍ଟୋରି ଗୋଟେ ଲେଜି ମ୍ୟାନ୍, ମାନେ ଅଳସୁଆ ଲୋକର ଗୋଟେ ଷ୍ଟୋରିଟେ ଏଇଟା ଆପଣଙ୍କ ପାଇଁ। ବୁଝିପାରୁଛନ୍ତି? ମାନେ ଆପଣଙ୍କ ପାଇଁ ମାନେ ମୁଁ ଯେଉଁ ଷ୍ଟୋରିଟା ଆପଣଙ୍କୁ କହିବାକୁ ଯାଉଛି, ସେଟା ଗୋଟେ ଅଳସୁଆ ଲୋକ ବିଷୟରେ। This is the story of a lazy man. ଏଇଟା ସିମ୍ପଲ ସେଣ୍ଟେନ୍ସରେ ଲେଖାଯାଇଛି, ବୁଝିପାରୁଛନ୍ତି? ଏଇଟା ଅଟେ present simple. Who was a friend of a king. ଯିଏକି, ହୁ ମାନେ କିଏ ନା ସେଇ ଲେଜି ମ୍ୟାନ୍, ବୁଝିପାରୁଛନ୍ତି? ତା ପାଇଁ ଲେଖା ହେଇଛି ହୁଏ। ହୁ ଯିଏ କି ଥିଲେ, ୱାଜ୍ ମାନେ ଥିଲେ, ଯିଏ କି ଥିଲେ, କ'ଣ ଥିଲେ? A friend of a king ମାନେ ରାଜାର ସାଙ୍ଗ ଥିଲେ, ଜଣେ ରାଜାର ସାଙ୍ଗ ଥିଲେ, ବୁଝିପାରୁଛନ୍ତି? ଫ୍ରେଣ୍ଡ ମାନେ ସାଙ୍ଗ, ମାନେ ଯିଏ କି ଜଣେ ରାଜାଙ୍କର ସାଙ୍ଗ ଥିଲେ ଆଉ ସେ ବହୁତ ଲେଜି ଥିଲା, ଅଳସୁଆ ସ୍ୱଭାବର ଲୋକଟେ ଥିଲା। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ଯେ ଗୋଟିଏ ସେଣ୍ଟେନ୍ସରେ ଗୋଟେ ପାର୍ଟଟା ସିମ୍ପଲରେ ରହିଲା, ପ୍ରେଜେଣ୍ଟ ସିମ୍ପଲରେ, ଆଉ ଗୋଟେ ପାର୍ଟଟା ପାଷ୍ଟ ସିମ୍ପଲରେ ରହିଲା। ଓକେ, ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। One morning, the lazy man asked the king, "Why everyone says that I can't do anything?" ଦିନେ ସକାଳେ, ୱାନ୍ ମର୍ଣ୍ଣିଂ ମାନେ ଦିନେ ସକାଳେ, ଦିନେ ସକାଳେ, ଦିନେ ସକାଳେ କ'ଣ ହେଲା ନା, ଦିନେ ସକାଳେ the lazy man asked the king, ସେଇ ଲେଜି ମ୍ୟାନ୍ଟା ଆସ୍କଡ ମାନେ ପଚାରିଲା। ଏଇଟା ସିମ୍ପଲ ଟେନ୍ସରେ ଲେଖାଯାଇଛି, ପାଷ୍ଟ ସିମ୍ପଲ, ମାନେ ଭର୍ବର ଏଠି ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ବୁଝିପାରୁଛନ୍ତି? ୱାନ୍ ମର୍ଣ୍ଣିଂ, ଦିନେ ସକାଳେ ସେ ଅଳସୁଆ ଲୋକଟି ରାଜାଙ୍କୁ ପଚାରିଲା, ଆସ୍କଡ ଦ କିଙ୍ଗ, ରାଜାଙ୍କୁ ପଚାରିଲା। କ'ଣ ପଚାରିଲା? Why everyone says that, କାହିଁକି ସମସ୍ତେ କୁହନ୍ତି କି, ଏଭ୍ରି ୱାନ୍ ମାନେ ପ୍ରତ୍ୟେକ ବା ସମସ୍ତେ ଆପଣ କହିପାରିବେ। Why everyone says that, କୁହନ୍ତି, ସେଜ୍ ମାନେ କୁହନ୍ତି, କ'ଣ କୁହନ୍ତି? କାହିଁକି ପ୍ରତ୍ୟେକ ସମସ୍ତେ କୁହନ୍ତି ବା ସମସ୍ତେ କୁହନ୍ତି କି, ଦ୍ୟାଟ୍ ମାନେ କି, କ'ଣ କୁହନ୍ତି? ଯାହାଟା କୁହନ୍ତି ସେ ଡାଇରେକ୍ଟ ରାଜାଙ୍କୁ କହିଲା। I କାଣ୍ଟ ଡୁ ଏନିଥିଙ୍ଗ, ମୁଁ କିଛି ବି କରିପାରି ନାହିଁ, ମୁଁ କିଛି ବି କାମ କରିପାରେ ନାହିଁ। ଏକଥା କାହିଁକି କୁହନ୍ତି ସମସ୍ତେ? ମୁଁ କିଛି କରିପାରେ ନାହିଁ, କ୍ୟାନଟ୍ ମାନେ କରିପାରେ ନାହିଁ, ମୁଁ କିଛି କରିପାରେ, ଡୁ ମାନେ କରିବା, କରିପାରେ ନାହିଁ, ଡୁ ଏନିଥିଙ୍ଗ ମାନେ କିଛି କରିପାରେ ନାହିଁ। ଓକେ, କାଣ୍ଟ ଲେଖାଯାଇଛି, କାଣ୍ଟ ମାନେ କ୍ୟାନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ, କରିପାରେ ନାହିଁ କିଛି। ଓକେ, କରିପାରେ ନାହିଁ କିଛି ବି, ବୁଝିପାରୁଛନ୍ତି? ମୁଁ କିଛି ବି କାମ କରିପାରେ ନାହିଁ, ଏକଥା ସମସ୍ତେ କାହିଁକି କୁହନ୍ତି? କାହିଁକିନା ସେ ଅଳସୁଆ ଲୋକଟେ ଥିଲା, ସେଥିପାଇଁ ସମସ୍ତେ ଏଇ କଥାଟା କୁହନ୍ତି। କିନ୍ତୁ ସେ ବୁଝିପାରୁନାହିଁ, ସେ ରାଜାଙ୍କୁ ଏଇଟା କୋଶ୍ଚିନ୍ ପଚାରୁଛି ଯେ why everyone says that I can't do anything. ବୁଝିପାରୁଛନ୍ତି? ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ପାଇବାକୁ ହେଲେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଆଗକୁ ବଢ଼ନ୍ତୁ। ଦେଖନ୍ତୁ ପିଲାମାନେ, ତାପରେ କ'ଣ କହିଲା? ରାଜାଙ୍କୁ ତ ପଚାରିଲା ଯେ କାହିଁକି ସମସ୍ତେ କୁହନ୍ତି ଯେ ମୁଁ କିଛି କରିପାରେ ନାହିଁ ବୋଲି। ତା ସହିତ ସେ ଯୋଡ଼ିକି କ'ଣ କହିଲା? And even when I go to get a proper job, everyone refuses me. And even ଏମିତିକି ବି, ଏମିତିକି, ଆଣ୍ଡ ଇଭେନ୍ ଏମିତି ବି, when ଯେବେ, when ଯେବେ, I go to get a proper job, get ମାନେ ପାଇବା ପାଇଁ, ଯେତେବେଳେ, ଦେଖନ୍ତୁ, ଗେଟ୍ର ବହୁତ ସାରା ଅର୍ଥ ଥାଏ, ବୁଝିପାରୁଛନ୍ତି? ଏଠି ଅର୍ଥ ହେଉଛି ପାଇବା। ମାନେ ଯେତେବେଳେ ମୁଁ ଗୋଟେ ପ୍ରପର ଜବ୍ ପାଇଁ, ଗୋଟେ ଭଲ ଜବ୍ ପାଇଁ, ଗୋଟେ ଭଲ ମୋ ପାଇଁ ଯେଉଁଟା ସୁଇଟେବଲ୍ ଭଲ କାମ ପାଇଁ ମୁଁ ଯାଏ, ବୁଝିପାରୁଛନ୍ତି? And even when I go to get a proper job, ଯେବେ ବି ମୁଁ ଗୋଟେ ପ୍ରପର ଜବ୍ ପାଇଁ ଯାଏ, everyone refuses me. Refuses ମାନେ ମନା କରିବା, ଓକେ? ମନା କରିଦିଅନ୍ତି, ମନା କରିଦିଅନ୍ତି। ଏଭ୍ରି ୱାନ୍, ମୁଁ ଆପଣଙ୍କୁ ଉପରେ କହିଲି, ଏଭ୍ରି ୱାନ୍ ମାନେ ପ୍ରତ୍ୟେକ, ପ୍ରତ୍ୟେକ ମୋତେ ମନା କରିଦିଅନ୍ତି। ମି ମାନେ ମୋତେ। ସୋ everyone refuses me, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଲେଖାଯାଇଛି। ପ୍ରତ୍ୟେକ ମୋତେ ମନା କରିଦିଅନ୍ତି। Everyone refuses me. ଯେତେବେଳେ ମୁଁ ଗୋଟେ ଜବ୍ ପାଇଁ ଯାଏ, ଇଭେନ୍ ମୁଁ ଯେତେବେଳେ ଗୋଟେ ଜବ୍ ପାଇଁ ଯାଏ, ସମସ୍ତେ ମୋତେ ମନା କରିଦିଅନ୍ତି। କ'ଣ ରିଜନ୍? ସୋ ନେକ୍ସଟ ପଏଣ୍ଟକୁ ବଢ଼ିବା। My enemies have told everyone that I never do any work on time. ଆଉ ତା ସହିତ ରାଜାଙ୍କୁ କ'ଣ କହୁଛି ନା, ମାଇ ଏନିମିଜ୍, ଏନିମିଜ୍ ମାନେ ମୋର ଶତ୍ରୁ, ଓକେ? ମୋର ଶତ୍ରୁ ଯେତେ ଜଣ ଅଛନ୍ତି, ତ ସେମାନେ କ'ଣ, have told everyone, have told ମାନେ କହିଦେଇଛନ୍ତି। ଏଇଟା ହେଉଛି present perfect, okay? Present perfect ମାନେ ମୋର ଯେତେ ଜଣ ଶତ୍ରୁ ଅଛନ୍ତି, ସେମାନେ କହିଦେଇଛନ୍ତି। ଯେମିତି ଆପଣ କହୁଛନ୍ତି, ମୁଁ ତାଙ୍କୁ କହିଦେଇଛି, I have told him କିମ୍ବା I have told her. ସେମିତି ମୋର ଶତ୍ରୁମାନେ ସମସ୍ତଙ୍କୁ କହିଦେଇଛନ୍ତି। My enemies have told everyone, okay? କହିଦେଇଛନ୍ତି, have told, present perfect. So my enemies have told everyone that, କ'ଣ କହିଦେଇଛନ୍ତି? I never do any work on time. ମୁଁ କେବେ ବି କୌଣସି କାମ ସମୟରେ କରିପାରେ ନାହିଁ। ନେଭର ମାନେ କଦାପି ନୁହେଁ, ଓକେ? ନେଭର ମାନେ କେବେ ନୁହେଁ। ମୁଁ କେବେ ବି କୌଣସି କାମ ସମୟରେ କରିପାରେ ନାହିଁ ବୋଲି ମୋର ଶତ୍ରୁମାନେ ସମସ୍ତଙ୍କୁ କହିଦେଇଛନ୍ତି ଏ କଥା, ବୁଝିପାରୁଛନ୍ତି? ଅଲରେଡ଼ି କହିଦେଇଛନ୍ତି। ସୋ ନେକ୍ସଟ ଦେଖିବା ରାଜା କ'ଣ କହୁଛନ୍ତି, କାହିଁକି ନା ରାଜା ତ ଶୁଣିଦେଲେ ତାଙ୍କ ସାଙ୍ଗର କଥା। ଏବେ ରାଜାଙ୍କର କ'ଣ ରେସ୍ପନ୍ସ ଆସୁଛି ଦେଖିବା। ଦେଖନ୍ତୁ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଷ୍ଟୋରିଟା, ଆପଣଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ଦେଖନ୍ତୁ ରାଜା କ'ଣ କହୁଛନ୍ତି। ଦ କିଙ୍ଗ ସେଡ୍, ରାଜା କହିଲେ। ରାଜା କ'ଣ କହିଲେ? ଏଠି ପାଷ୍ଟ ସିମ୍ପଲ ଲେଖାଗଲା। ରାଜା କହିଲେ, କ'ଣ କହିଲେ? ଇନଭର୍ଟେଡ୍ କମା ଭିତରେ ଅଛି। Let's make a deal. ଚାଲ ଗୋଟେ ଡିଲ୍ କରିବା। ଡିଲ୍ ମାନେ ଗୋଟେ ସଉଦା। ଡିଲ୍, ଚାଲ ଗୋଟେ ଡିଲ୍ କରିବା, ଗୋଟେ ସଉଦା କରିବା ତମ ମୋ ଭିତରେ, ବୁଝିପାରୁଛନ୍ତି? ମାନେ ଯୋଉଟା ଆପଣ କ'ଣ କୁହନ୍ତି, ଗୋଟେ କାମ କରିବା, ଗୋଟେ ଡିଲ୍ କରିବା ଆମ ଭିତରେ, ବୁଝିପାରୁଛନ୍ତି? ଗୋଟେ ଡିଲ୍ ମାନେ ଯୋଉଟା ଆପଣ କହିଥାନ୍ତି ସଉଦା କରିବା ବା ଗୋଟେ କାମ କରିବା। ଚାଲନ୍ତୁ, ଗୋଟେ ଆପଣ କହିପାରିବେ ଗୋଟେ ଟାଇପ୍ର ବେଟ୍ ଯୋଉଟା ଆପଣ କୁହନ୍ତି। Okay, so let's make a deal. Before sunset ମାନେ ସୂର୍ଯ୍ୟାସ୍ତ ପୂର୍ବରୁ। ସନସେଟ୍ ମାନେ କ'ଣ? ସୂର୍ଯ୍ୟାସ୍ତ। ସୂର୍ଯ୍ୟ ଅସ୍ତକୁ ଆମେ କହିଥାଉ ସନସେଟ୍। ଓକେ, ସୋ ରାଜା କହୁଛନ୍ତି ବିଫୋର ସନସେଟ୍, ସନସେଟ୍ ମାନେ ସୂର୍ଯ୍ୟାସ୍ତ ପୂର୍ବରୁ। ପୂର୍ବରୁ, ବିଫୋର ମାନେ ପୂର୍ବରୁ। କାହା ପୂର୍ବରୁ ନା ସନସେଟ୍ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ। You come to my treasury and collect as much gold and pearls as you can. ଦେଖ, ରାଜା ତାକୁ କେତେ ବଡ଼ ଚାନ୍ସ ଦଉଛନ୍ତି। ରାଜା କହୁଛନ୍ତି କି you come to my treasury and collect as much gold and pearls as you can. ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ଆସ। You କମ୍, ତୁମେ ଆସ। You କମ୍, ତୁମେ ଆସ। You କମ୍, କୋଉଠିକି ଆସ? To my treasury. To my treasury ମାନେ ରାଜକୋଷ। ମୋର ଯୋଉ ରାଜକୋଷ ଅଛି ସେଇଠିକି ଆସ। ସୂର୍ଯ୍ୟାସ୍ତ ପୂର୍ବରୁ ତମେ ମୋ ରାଜକୋଷକୁ ଆସ, ତାଙ୍କୁ ରାଜା କହିଲେ। ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ। ଯେମିତି ମୁଁ କହୁଛି you go, ତୁମେ ଯାଅ, ସେମିତି ରାଜା ତାଙ୍କୁ କହିଲେ ଯେ you come to my treasury, ତୁମେ ମୋ ଟ୍ରେଜେରୀକୁ ଆସ। ଅନୁମତି ଦେଲେ ରାଜା। Okay, you come to my treasury and collect. And collect ମାନେ ସଂଗ୍ରହ କର, ବୁଝିପାରୁଛନ୍ତି? ଆଣ୍ଡ କଲେକ୍ଟ, ଆଣ୍ଡ ସଂଗ୍ରହ କର। କ'ଣ କର? As much gold and pearls as you can. ଯେତେ ଗୋଲ୍ଡ ଆଉ ପର୍ଲସ ପାରୁଛ। ଗୋଲ୍ଡ ମାନେ ତ ଆପଣମାନେ ଜାଣିଛନ୍ତି ସୁନା, ଆଉ ରତ୍ନ, ପର୍ଲସ ମାନେ ରତ୍ନ, ମଣିମୁକ୍ତା ଯୋଉଟା ଆପଣ କୁହନ୍ତି। Gold and pearls as you can, ଯେତେ ଆପଣ ପାରୁଛନ୍ତି। ଆଜ୍ you can ମାନେ ଯେତେ ପାରନ୍ତି, ବୁଝିପାରୁଛନ୍ତି? ଯେତେ ପାରନ୍ତି, ଯେତେ ପାରୁଛନ୍ତି, ସେତେ ଆପଣ ମଣିମୁକ୍ତା କ'ଣ କରନ୍ତି? କଲେକ୍ଟ କରନ୍ତୁ ମୋର ରାଜକୋଷକୁ ଆସି। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ? They will be yours. ସେଗୁଡ଼ିକ ଯାହା ବି ଆପଣ କଲେକ୍ଟ କରିବେ, ସେଗୁଡ଼ିକ ସବୁ ଆପଣଙ୍କର ହେଇଯିବ, ବୁଝିପାରୁଛନ୍ତି? Will be yours ମାନେ ଆପଣଙ୍କର ହେଇଯିବ। ଏଇଟା future simple. They will be yours. Yours ମାନେ ତୁମର, ବୁଝିପାରୁଛନ୍ତି? ତୁମର, ତୁମର।
ତୁମର ହୋଇଯିବ। Will be ମାନେ ହୋଇଯିବ। ଏଇଟା ଫ୍ୟୁଚର ସିମ୍ପଲ୍, ମାନେ ଯାହା ବି ଆପଣ କଲେକ୍ଟ କରିବେ ନା, ସେଗୁଡ଼ିକ ସବୁ ତୁମର ହେଇଯିବ। ବୁଝିପାରୁଛନ୍ତି? ବହୁତ ଇଣ୍ଟରେଷ୍ଟିଂ ଅଛି। ସୋ ଦେଖିବା ସେ ତାର ଚ୍ୟାଲେଞ୍ଜକୁ କେମିତି ଆକ୍ସେପ୍ଟ କରୁଛି, ରାଜାଙ୍କର ଚ୍ୟାଲେଞ୍ଜକୁ ସେ ଲେଜି ମ୍ୟାନ୍ଟା। ଆଗକୁ ବଢ଼ିବା ପିଲାମାନେ। The man rushed towards his home to his wife. ଦେଖନ୍ତୁ, ଦ ମ୍ୟାନ୍ ରସ୍ଡ, ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ମାନେ ଏଇଟା past simple tense. The man rushed, rushed ମାନେ ଦୌଡ଼ିକି ଯିବା, ମାନେ ତରବର ହେଇକି ଯେଉଁ ଦୌଡ଼ିକି ଯାଆନ୍ତି ନା, ତ ସେଇଟା ସେ ଜୋରରେ ଦୌଡ଼ିକି ଗଲା, ଜୋରରେ ଦୌଡ଼ିକି ଗଲା। ରସ୍ଡ ମାନେ ହଠାତ୍ ଯେଉଁ ଦୌଡ଼ିକି ଯାଆନ୍ତି ତରବରରେ, ଜୋରରେ ଦୌଡ଼ିକି ଗଲା। ଟୁୱାର୍ଡସ୍, ଟୁୱାର୍ଡସ୍ ମାନେ ଆଡ଼କୁ, ଟୁୱାର୍ଡସ୍ ମାନେ ଆଡ଼କୁ, କୁଆଡ଼କୁ, କୋଉ ଡାଇରେକ୍ସନରେ ଦୌଡ଼ିକି ଗଲା? His home to his wife, ମାନେ ତାର ଘର ଆଡ଼କୁ, ଘର ଡାଇରେକ୍ସନରେ ଦୌଡ଼ିକି ଗଲା, ପୁରା ଜୋରରେ ଦୌଡ଼ିକି ଗଲା। To his home to his wife ମାନେ ତାର କ'ଣ, ସ୍ତ୍ରୀ ପାଖକୁ। ବୁଝିପାରୁଛନ୍ତି? ସ୍ତ୍ରୀ, ଟୁ his wife ମାନେ ତାର ସ୍ତ୍ରୀ, ତା ଘର ମୁଖରେ ଦୌଡ଼ିକି ଗଲା, ତା ଘର ଆଡ଼କୁ ଦୌଡ଼ିକି ଗଲା। Towards his house to his wife, ତାର ସ୍ତ୍ରୀ ପାଖକୁ, ଘରକୁ ଯିବ ମାନେ ତା ସ୍ତ୍ରୀକୁ ଦେଖା କରିବା, ସେଇ ଲକ୍ଷ୍ୟରେ ସେ ଦୌଡ଼ିକି ଗଲା। ବୁଝିପାରିଲେ? ସୋ ନେକ୍ସଟ ଦେଖିବା। He explained everything and then after hearing the husband, the wife said, କ'ଣ କହିଲା? "Go and get the gold and gems now." ଦେଖନ୍ତୁ, ଟିକେ ଲମ୍ବା ସେଣ୍ଟେନ୍ସ ଅଛି, କିନ୍ତୁ ଆମେ ଭାଙ୍ଗି ଭାଙ୍ଗି ବୁଝିବାକୁ ଚେଷ୍ଟା କରିବା। Okay, so he explained everything. He explained, ଏଠି ମଧ୍ୟ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି। ଏକ୍ସପ୍ଲେନ୍ର ସେକେଣ୍ଡ ଫର୍ମ ହେଇଛି ଏକ୍ସପ୍ଲେନ୍ଡ, ମାନେ ଏଇଟା past simple tense. He explained everything ମାନେ ସେ ସବୁ ଜିନିଷ କ'ଣ କଲା? ବର୍ଣ୍ଣନା କଲା ବା ବ୍ୟାଖ୍ୟା କଲା, ଯାହା ଆପଣ କହିପାରନ୍ତି, ବର୍ଣ୍ଣନା କଲା। କାହା ଆଗରେ? ତା ସ୍ତ୍ରୀ ଆଗରେ। He explained everything and then after hearing the husband, then ମାନେ ପରେ, ଶୁଣିଲା ପରେ, ଯାହା ସବୁ ସେ କହିଲା ତା କଥା ଶୁଣିଲା ପରେ, ଆଫ୍ଟର ହିୟରିଂ ଦ ହଜବାଣ୍ଡ ମାନେ ଶୁଣି ସାରିଲା ପରେ, ହିୟରିଂ ମାନେ ଶୁଣି ସାରିଲା ପରେ, ବୁଝିପାରୁଛନ୍ତି? ଆଫ୍ଟର ଶୁଣି ସାରିଲା ପରେ, ଶୁଣି ସାରିଲା ପରେ କାହା କଥା? ତା ହଜବାଣ୍ଡର କଥା ଶୁଣି ସାରିଲା ପରେ। କିଏ? ତା ସ୍ତ୍ରୀ ଶୁଣୁଥିଲା। ତ ତା ସ୍ତ୍ରୀ ଯେତେବେଳେ ତା ସ୍ୱାମୀର କଥା, ହଜବାଣ୍ଡ ମାନେ ତା ସ୍ୱାମୀ, है ନା, ତ ତା ସ୍ୱାମୀର କଥା ଶୁଣି ସାରିଲା, ବୁଝିପାରୁଛନ୍ତି? ସ୍ୱାମୀ। ସୋ ସ୍ତ୍ରୀ ଯେତେବେଳେ ତା ସ୍ୱାମୀର କଥା ଶୁଣି ସାରିଲା, ଦ ୱାଇଫ୍, ତା ତ କ'ଣ ରିଆକ୍ସନ୍ ଆସିବ ନା, ତ ୱାଇଫ୍ କ'ଣ କହିଲା? ଦ ୱାଇଫ୍ ସେଡ୍, ତ ତା ସ୍ତ୍ରୀ କହିଲା, ବୁଝିପାରୁଛନ୍ତି? କହିଲା, କ'ଣ କହିଲା? "Go and get the gold and gems now." ଯାଅ, ଏବେ ଯାଅ, ଆଉ ସେ ଯେଉଁ ଗୋଲ୍ଡ ହଉ, ଜେମ୍ସ ହଉ, ଆପଣଙ୍କ ମାନେ ରାଜକୋଷରେ ଯାହା ବି ଅଛି ସୁନା ଆଉ ରତ୍ନ, ରତ୍ନମଣି, ବୁଝିପାରୁଛନ୍ତି? ଗୋଲ୍ଡ ଆଉ ଜେମ୍ସକୁ ଏବେ ହିଁ ଯାଇକି ନେଇ ଆସ। ଗେଟ୍ ମାନେ ଆଣ, ବୁଝିପାରୁଛନ୍ତି? ଗୋ, ଯାଅ। ଆପଣ ଯେତେବେଳେ ଅର୍ଡ଼ର ଦିଅନ୍ତି ନା, ଆପଣ କ'ଣ କୁହନ୍ତି? ଯାଅ, ନେଇ ଆସ, ବୁଝିପାରୁଛନ୍ତି? Go and get this, ବୁଝିପାରୁଛନ୍ତି? ଆପଣ କହୁଛନ୍ତି, ଗୋଟେ ଛୁଆକୁ ଅର୍ଡ଼ର ଦେଉଛନ୍ତି, ଯା ସେ ପେପରଟା ନେଇଆ, ତ ଆପଣ କହିପାରିବେ, "Go and get this paper." ଏଠି ଗେଟ୍ର ଅର୍ଥ ହେଉଛି ଆଣିବା ବା ଆଣ ସେନ୍ସରେ। Go and get the gold and gems now. Now ମାନେ ବର୍ତ୍ତମାନ, ଯାଅ ଆଉ ବର୍ତ୍ତମାନ ସେଇ ସବୁ ସୁନା ଆଉ ରତ୍ନକୁ ନେଇ ଆସ, ମଣିମୁକ୍ତାକୁ ନେଇ ଆସ ବୋଲି କିଏ କହୁଛି? ତାର ସ୍ତ୍ରୀ କହୁଛି, ବର୍ତ୍ତମାନ ହିଁ ନେଇ ଆସ। କାହିଁକିନା ସ୍ତ୍ରୀ ଲୋକ ତ ବହୁତ ଲୋଭୀ, ଆପଣମାନେ ଜାଣିଛନ୍ତି। ଏନିୱେଜ୍, ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଆପଣ ବି ଜଣେ ସ୍ତ୍ରୀ ଲୋକ। ସୋ ଯେଉଁଟା ରିଆଲିଟି ମୁଁ ସେଟା କହିଲି। ଏନିୱେଜ୍ ପିଲାମାନେ, so time is gold for you. Time is gold for you, ଏକଥା କିଏ କହୁଛି? ତା ସ୍ତ୍ରୀ କହୁଛି। ସ୍ତ୍ରୀ କ'ଣ କହୁଛି ନା, time is gold for you. ସମୟ ଆଜି ତୁମ ପାଇଁ କ'ଣ ଅଛି? ସମୟ ତୁମ ପାଇଁ ମାନେ ଏଠି ସୁନା ନୁହେଁ, ଏଠି ତୁମ ପାଇଁ ମାନେ ଯେଉଁଟା ଗୋଟେ ଚାନ୍ସ, ଗୋଟେ ଅପରଚ୍ୟୁନିଟି ଅଛି, ଯେଉଁଟା ତୁମ ପାଇଁ ଆଜି ପୁରା ଦେଇଛି, ଆପଣଙ୍କୁ ଗୋଟେ ଉପଯୁକ୍ତ ଟାଇମ୍ ଦେଇଛି ଯେ ଏଇଟା ଭଲ ସମୟ ତୁମ ପାଇଁ, ବୁଝିପାରୁଛନ୍ତି? ତ ଏଇ ଆଜିର ଯେଉଁ ସମୟଟା, ଆଜି ଯେଉଁ ତୁମକୁ ସମୟଟା ଦିଆଯାଇଛି, ତ ଏଇଟା ଆପଣଙ୍କ ପାଇଁ ପୁରା ପ୍ରପର୍ ସମୟ। ଏଇ ସମୟରେ ଯଦି ଆପଣ ଏଇ କାମଟା କରିଦେବେ, ତ ଆପଣଙ୍କର ଯେଉଁ ସୁନା ମୁକ୍ତା ଯେଉଁ ଚାନ୍ସ ଦିଆଯାଇଛି, ସେଇଟା ଆପଣଙ୍କ ଘରକୁ ପଳେଇ ଆସିବ ବୋଲି କିଏ କହୁଛନ୍ତି? ମାନେ ତମ ଘରକୁ ପଳେଇ ଆସିବ ବୋଲି ତା ସ୍ତ୍ରୀ କହୁଛି ଯେ ଆଜିର ସମୟଟା ପୁରା ପ୍ରପର୍ ସମୟ ଅଛି। Time is gold for you. ସମୟଟା ଆଜି ତମ ପାଇଁ ସୁନା ଅଛି। That means ସୁନା ମାନେ କ'ଣ? ସୁନା ଯଦି ଅଛି, ସେ ପୁଣି ରାଜକୋଷରୁ କେମିତି ସୁନା ଆଣିବ? ମାନେ ପ୍ରପର୍ ସମୟ ଅଛି ଏଇଟା, ଯେଉଁଟା କହନ୍ତି ନା ଗୋଲ୍ଡେନ୍ ଟାଇମ୍, ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି, ବୁଝିପାରୁଛନ୍ତି? Time is gold for you. ତ ତୁମ ପାଇଁ ସମୟଟା ସୁବର୍ଣ୍ଣ ସୁଯୋଗ ଅଛି। ସୋ ନେକ୍ସଟ ଦେଖିବା ଯେ ସେ ଅଳସୁଆ ଲୋକଟି ତା ସ୍ତ୍ରୀର କଥା ଶୁଣିଲା, ରାଜାଙ୍କର କଥା ଶୁଣିଲା, ତାର ଆକ୍ସନ୍, ଯେଉଁ କାମ ପ୍ରତି ଆକ୍ସନ୍ଟା କେମିତି ସେ କଲା, କଲା କି ନା ନାହିଁ, ତାକୁ ପ୍ରପର ୱେରେ ଦେଖିବା। ସୋ କ'ଣ କହୁଛନ୍ତି, ଇଣ୍ଟରେଷ୍ଟିଂ ଲାଗୁଛି ନା? ଭେରି ଗୁଡ୍ ପିଲାମାନେ। ସୋ ଚାଲନ୍ତୁ ଦେଖିବା କ'ଣ କହୁଛି ସେ ଲୋକଟି, କେମିତି ତାର ଆକ୍ସନକୁ କରୁଛି, ମଣିମୁକ୍ତା ପାଇଲା କି ନ ପାଇଲା। ସୋ ଦେଖନ୍ତୁ ପିଲାମାନେ, ଫାଇନାଲି ଲୋକଟି କ'ଣ କଲା, ପଢ଼ିବା ଆମେ sentence. The lazy man sat down and said. ଆମେ ଛୋଟ ଛୋଟ କରିକି ପଢ଼ିକି ଯିବା ଆଉ ବୁଝିବା। Okay, the lazy man sat down and said. ଦେଖନ୍ତୁ, ଅଳସୁଆ ଲୋକଟି, the lazy man sat down, ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ଏଠି ମଧ୍ୟ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ମାନେ ପାଷ୍ଟ ସିମ୍ପଲ୍ ଟେନ୍ସ। ସିଟ୍ ଡାଉନ୍ର ସେକେଣ୍ଡ ଫର୍ମ ହେଉଛି ସାଟ୍ ଡାଉନ୍, ମାନେ ଲୋକଟି, ସେ ଅଳସୁଆ ଲୋକଟି ବସି ପଡ଼ିଲା। ଓକେ, ବସି ପଡ଼ିଲା, ବସି ପଡ଼ିଲା। ଓକେ, ବସି ପଡ଼ିଲା ଏବଂ କ'ଣ କଲା ନା କହିଲା। କହିଲା, କ'ଣ କହିଲା ପିଲାମାନେ ଦେଖିବା କ'ଣ କହିଲା। I କାଣ୍ଟ ଗୋ ନାଉ। ତା ସ୍ତ୍ରୀକି କହିଲା, I କାଣ୍ଟ ଗୋ ନାଉ, ମୁଁ ଏବେ ଯାଇପାରିବି ନାହିଁ। ନାଉ ମାନେ ବର୍ତ୍ତମାନ, ନାଉ ମାନେ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ, ଆଉ କାଣ୍ଟ ମାନେ କରିପାରିବି ନାହିଁ। କ'ଣ କରିପାରିବି ନାହିଁ? ଯାଇପାରିବି ନାହିଁ। ଓକେ, କାଣ୍ଟ ମାନେ ପାରିବି ନାହିଁ, କ'ଣ ଗୋ, ଗୋ ମାନେ ଯାଇପାରିବି ନାହିଁ। ବୁଝିପାରୁଛନ୍ତି? ମାନେ ଏଇ ଏତିକିର ମିନିଂ ଦେଇଦେଲା, ଯାଇପାରିବି ନାହିଁ। ଓକେ, ତ ସେ ତା ସ୍ତ୍ରୀକି କହିଲା କି, ଅଳସୁଆ ଲୋକଟା କହିଲା, ମୁଁ ଏବେ ଯାଇପାରିବିନି, I କାଣ୍ଟ ଗୋ ନାଉ। ତାପରେ କ'ଣ କହିଲା ଦେଖିବା। Give me lunch first. ମୋତେ ପ୍ରଥମେ ଲଞ୍ଚ ଦିଅନ୍ତୁ, ଖରାବେଳ ଖାଇବା ମୋତେ ପ୍ରଥମେ ଦେଇଦିଅ। Okay, so give me lunch first, ଏଇଟା ଇମ୍ପରେଟିଭ୍ ସେଣ୍ଟେନ୍ସ। ଯେମିତି ଆପଣ କହୁଛନ୍ତି "Give me breakfast first" କିମ୍ବା "Give me the book", "Give me the pen", ସେମିତି ଏଇ ସେଣ୍ଟେନ୍ସଟି ଲେଖା ହେଇଛି, "Give me the lunch first." Next ଦେଖିବା କ'ଣ ହେଲା। ଆଫ୍ଟର, ଆଫ୍ଟର ମାନେ ପରେ, ଆଫ୍ଟର ଏଇଟା ଗୋଟେ ପ୍ରିପୋଜିସନ୍। ଓକେ, ଆଫ୍ଟର ମାନେ ପରେ। ଆଫ୍ଟର ହାଭିଂ ଲଞ୍ଚ ମାନେ, ହାଭିଂ ଲଞ୍ଚ ମାନେ ଲଞ୍ଚ ଖାଇସାରିବା ପରେ। ଏଠି ହାଭ୍ର ଅର୍ଥ କ'ଣ? ଖାଇବା ସେନ୍ସରେ ୟୁଜ୍ ହେଇଛି। ବୁଝିପାରୁଛନ୍ତି? ଏଠି ହାଭ୍କୁ ଖାଇବା ସେନ୍ସରେ ୟୁଜ୍ ହେଇଛି। ପରେ, ହାଭିଂ ଲଞ୍ଚ ମାନେ ଲଞ୍ଚ କରିସାରିବା ପରେ, he decided to take a nap. Nap ମାନେ କ'ଣ ପିଲାମାନେ? ନ୍ୟାପ୍ ମାନେ ଆମେ ଯେଉଁ ଖରାବେଳ ସମୟରେ ହାଲକା ଶୋଇଥାଉ ନା, ତ ତାକୁ ହିଁ କୁହାଯାଏ ନ୍ୟାପ୍, ମାନେ ହାଲକା ଶୋଇବା। ରାତିରେ ଆମେ ଅଧିକ ସମୟ ଶୋଇଥାଉ, କିନ୍ତୁ ଖରାବେଳେ ସମୟ ଯେଉଁ ଆମେ ଅଧଘଣ୍ଟା ଘଣ୍ଟେ ଶୋଇଥାଉ, ତାକୁ ହିଁ କୁହାଯାଏ ନ୍ୟାପ୍, ହାଲକା ଶୋଇବା। ଓକେ, ସୋ ସେ କ'ଣ କଲା ନା ଲଞ୍ଚ ଖାଇସାରିବା ପରେ ସେ ସ୍ଥିର କଲା। ହି ଡିସାଇଡେଡ୍ ମାନେ ସ୍ଥିର କଲା। ସେ କ'ଣ କଲା ନା ସ୍ଥିର କଲା ଟିକେ ସମୟ ଶୋଇ ପଡ଼ିବା ପାଇଁ, ମାନେ ଗଡ଼ି ପଡ଼ିବା ପାଇଁ। He to take a nap, take ମାନେ ନେବା ପାଇଁ, ମାନେ ହାଲକା ଶୋଇ ପଡ଼ିବା ପାଇଁ। ଓକେ, ହାଲକା ଟିକେ ନିଦ୍ରା ନେଇ ନେବା ପାଇଁ ସେ ସ୍ଥିର କଲା। ବଟ୍ ଇନଷ୍ଟେଡ୍, ଇନଷ୍ଟେଡ୍ ମାନେ ପରିବର୍ତ୍ତେ, କିନ୍ତୁ ସେ ଯେଉଁ ହାଲକା ଶୋଇବା ପରିବର୍ତ୍ତେ କ'ଣ କଲା ପିଲାମାନେ? ସ୍ଲେପ୍ଟ ଫର୍ 2 ଆୱାର୍ସ, 2 ଘଣ୍ଟା ଶୋଇପଡ଼ିଲା। ଏଠି ମଧ୍ୟ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି ପିଲାମାନେ। ସ୍ଲିପ୍ର ସେକେଣ୍ଡ ଫର୍ମ ସ୍ଲେପ୍ଟ। ସ୍ଲିପ୍ ମାନେ ଶୋଇବା, ସ୍ଲେପ୍ଟ ମାନେ ଶୋଇପଡ଼ିଲା। କ'ଣ କଲା? ଶୋଇପଡ଼ିଲା। ସେ ହାଲକା କ'ଣ ଶୋଇବ? ସେ ଅଳସୁଆ ଥିଲା, ତ ସିଏ କ'ଣ କଲା ନା 2 ଘଣ୍ଟା ଶୋଇପଡ଼ିଲା। ବୁଝିପାରୁଛନ୍ତି? ସୋ ଆଗକୁ କ'ଣ ରହିଲା ଦେଖିବା। Then late in the afternoon, he picked a few bags and went towards the king's treasury. ଦେଖନ୍ତୁ, ଦେନ୍ ମାନେ ପରେ, ସେ କ'ଣ କଲା? ଯେଉଁ 2 ଘଣ୍ଟା ଶୋଇ ପଡ଼ିଲା, ମାନେ ଲଞ୍ଚ କଲା, 2 ଘଣ୍ଟା ପୁଣି ଶୋଇ ପଡ଼ିଲା, ତ କ'ଣ ହେଇଯାଇଥିବ? ସନ୍ଧ୍ୟା ପାଖାପାଖି ହେଇଯାଇଥିବ। ତାପରେ ସେ କ'ଣ କଲା? Then late in the afternoon ମାନେ ଆଫ୍ଟରନୁନ୍ ପୁରା ଲେଟ୍ ହେଇଯାଇଥିଲା, ମାନେ ସନ୍ଧ୍ୟା ପାଖାପାଖି ହେଇଯାଇଥିଲା। He picked a few bags. Picked ମାନେ ଉଠେଇଲା, ମାନେ ଧରିଲା। ତଳୁ କିଛି ଜିନିଷକୁ ଉଠେଇବା ପାଇଁ ଆମେ ୟୁଜ୍ କରିଥାଉ ପିକଅପ୍, ହଁ ନା? ସୋ ପିକ୍ର ସେକେଣ୍ଡ ଫର୍ମ ଏଠି ୟୁଜ୍ ହେଇଛି ପିକ୍ଡ। ସୋ କିଛି ତଳୁ ଉଠେଇଲା ବ୍ୟାଗ୍, ଫ୍ୟୁ ବ୍ୟାଗ୍ସ ମାନେ କିଛି ବ୍ୟାଗ୍। ଓକେ, କିଛି ବ୍ୟାଗ୍। ସୋ କିଛି ବ୍ୟାଗ୍ ଉଠେଇଲା ମାନେ ମୁଣି ଉଠେଇଲା, କାହିଁକିନା ସୁନା ରତ୍ନ ଆଣିବ ନା, ତ ସେଥିପାଇଁ ସେ କିଛି ବ୍ୟାଗ୍ ନେଲା, ଉଠେଇଲା and went towards the king's treasury. Went ମାନେ ଗଲା। ଏଠି ମଧ୍ୟ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି। କୁଆଡ଼େ ଗଲା? ଟୁୱାର୍ଡସ୍ ମାନେ ଆଡ଼କୁ। କାହା ଆଡ଼କୁ ଗଲା ପିଲାମାନେ? ରାଜାର ରାଜକୋଷ ଆଡ଼କୁ ଗଲା। ଆଣ୍ଡ କିଙ୍ଗସ୍ ଟ୍ରେଜରୀ ମାନେ ରାଜକୋଷ ଆଡ଼କୁ। ସେ କ'ଣ କଲା? ରାଜାଙ୍କ ରାଜକୋଷ ଆଡ଼କୁ ଗଲା କିଛି ବ୍ୟାଗ୍ ଧରିକି, କାହିଁକିନା ରାଜା ତାକୁ ସର୍ତ୍ତ ଦେଇଥିଲେ, ହଁ ନା, ସନ୍ଧ୍ୟା ପୂର୍ବରୁ ପହଞ୍ଚିବା ପାଇଁ। ଦେଖିବା ଏବେ ସେ କେତେ ସୁନା ଗହଣା ନେଇକି ଆସୁଛି। ସୋ ନେକ୍ସଟ ସେଣ୍ଟେନ୍ସକୁ ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଇ ଥିଙ୍କ ଆପଣମାନଙ୍କୁ ମଧ୍ୟ ସେତିକି ଇଣ୍ଟରେଷ୍ଟ ଲାଗୁଥିବ। ସୋ ଦେଖନ୍ତୁ ପିଲାମାନେ, on the he felt hot.
On the way, okay, ଏଠି we ହବ, on the way, okay. So ଯିବାର ରାସ୍ତାରେ, on the way he felt hot. ଯିବା ରାସ୍ତାରେ ସେ କ'ଣ କଲା ନା ତାକୁ ଗରମ ଅନୁଭବ ହେଲା। ଫେଲ୍ଟ ମାନେ ଫିଲ୍ର ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ଅନୁଭବ କଲା। ସେ ଯେଉଁ ଯିବା ରାସ୍ତାରେ ସେ କ'ଣ କଲା ନା ଗରମ ଅନୁଭବ କଲା। ଯେଉଁ ସନ୍ଧ୍ୟା ହେଇ ଆସୁଛି, ଲେଟ୍ ଆଫ୍ଟରନୁନରେ ସେ ଯାଉଛି, ସେ ସେଇ ଯିବା ରାସ୍ତାରେ ତାକୁ ଟିକେ ଗରମ ଅନୁଭବ ହେଲା। So he sat down under a tree to take a rest. ବୁଝିପାରୁଛନ୍ତି? ତାକୁ ଯେହେତୁ ଗରମ ଫିଲ୍ ହେଲା, ମାନେ ଗରମ ଅନୁଭବ ହେଲା, ସେଥିପାଇଁ ସେ କ'ଣ କଲା? He sat down. Sat down ମାନେ ବସି ପଡ଼ିଲା। ସିଟ୍ର ସେକେଣ୍ଡ ଫର୍ମ ହେଉଛି ସାଟ୍। ସୋ କୋଉଠି ବସି ପଡ଼ିଲା? ଗଛ ତଳେ ବସି ପଡ଼ିଲା। ଅଣ୍ଡର, ଅଣ୍ଡର ମାନେ ତଳେ, ଗଛ ତଳେ ବସି ପଡ଼ିଲା। ଟୁ ଟେକ୍, ନେବା ପାଇଁ, to take a rest. Take a rest ମାନେ ବିଶ୍ରାମ। ଓକେ, ତ ଏଇଟା ଗୋଟେ ଫ୍ରେଜ୍ ହେଇଥାଏ ପିଲାମାନେ, ଟେକ୍ ଅ ରେଷ୍ଟ ମାନେ ବିଶ୍ରାମ, ବିଶ୍ରାମ ନେବା ପାଇଁ ବସି ପଡ଼ିଲା। ସୋ କୋଉଠି ବସି ପଡ଼ିଲା? ଗଛ ତଳେ, ଗଛ ତଳେ ବିଶ୍ରାମ ନେବା ପାଇଁ ବସି ପଡ଼ିଲା। ଆଣ୍ଡ, ଏବଂ କ'ଣ ହେଲା ନା ended up sleeping for another 5 hour. ଦେଖନ୍ତୁ ପିଲାମାନେ, 2 ଘଣ୍ଟା ଘରେ ଶୋଇକି ଆସିଲା ଲଞ୍ଚ କରିକି। ତାପରେ କ'ଣ କଲା ନା ଯେତେବେଳେ ଆସିଲା, ଫାଇନାଲି ଯେତେବେଳେ ମାଇଣ୍ଡ ସ୍ଥିର କରିକି ଆସିଲା, ବ୍ୟାଗ୍ ଫ୍ୟାଗ୍ ଉଠେଇକି, ତାପରେ କ'ଣ ହେଲା ନା ରାସ୍ତାରେ ତାକୁ ଗରମ ଅନୁଭବ ହେଲା। ଆଉ ସେ କ'ଣ କଲା ନା ଟିକେ ବିଶ୍ରାମ ନେବା ପାଇଁ ଗଛ ତଳେ ବସି ପଡ଼ିଲା। ପୁଣି ତାର ଆଖି ନାଗିଗଲା, ସେ ଶୋଇପଡ଼ିଲା। ଶୋଇପଡ଼ିଲା ତ ଶୋଇପଡ଼ିଲା, କେତେ ଘଣ୍ଟା ପାଇଁ ଶୋଇପଡ଼ିଲା ପିଲାମାନେ? Another 5 hour, ପୁଣି ଆଗାମୀ 5 ଘଣ୍ଟା ପାଇଁ ସେ ଶୋଇ ପଡ଼ିଲା। ବୁଝିପାରୁଛନ୍ତି? Ended up sleeping for another 5 hour. Another ମାନେ ପୁଣି, ମାନେ ଆଗକୁ ଏଠି 5 ଘଣ୍ଟା ସେ ଶୋଇ ପଡ଼ିଲା। ବୁଝିପାରୁଛନ୍ତି? ତାର ଯୋଉ ନିଦ ଶେଷ ହେଲା। ଏଣ୍ଡେଡ୍ ଅପ୍ ମାନେ ଶେଷ ହେଲା। ବୁଝିପାରୁଛନ୍ତି? ନିଦ କେତେବେଳେ ଶେଷ ହେଲା? ଆଉ 5 ଘଣ୍ଟା ପରେ ଶେଷ କଲା ତାର। ପୁଣି ଆଗାମୀ, ଏଠି ଆନଦର ଆମେ କହିପାରିବା, ଆଗାମୀ 5 ଘଣ୍ଟା ପରେ ତାର ନିଦଟା ଶେଷ ହେଲା। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ? ସୋ ଦେଖିବା, when he finally reached the palace, when he finally reached the palace, reached ମାନେ ପହଞ୍ଚିଲା। ଯେତେବେଳେ ଫାଇନାଲି ସେ କୋଉଠି ପହଞ୍ଚିଗଲା ନା ପ୍ୟାଲେସରେ ପହଞ୍ଚିଗଲା। ପ୍ୟାଲେସ ମାନେ ରାଜପ୍ରାସାଦ। ଓକେ, ରାଜପ୍ରାସାଦରେ ଯେତେବେଳେ ସେ ରାଜପ୍ରାସାଦରେ ପହଞ୍ଚିଗଲା, ପ୍ରାସାଦ, ଓକେ, ରାଜପ୍ରାସାଦରେ ଯେତେବେଳେ ସେ ପହଞ୍ଚିଗଲା, ସେ କ'ଣ ହେଲା? It was already late in the evening, ମାନେ ପୁରା ସନ୍ଧ୍ୟାକୁ ପୁରା ଲେଟ୍ ହେଇଯାଇଥିଲା, ଯୋଉଟା କୁହନ୍ତି ପୁରା ସନ୍ଧ୍ୟା ହେଇଯାଇଥିଲା। ବୁଝିପାରୁଛନ୍ତି? It was already late in the evening, ପୁରା ଲେଟ୍ ହିଁ ହେଇଯାଇଥିଲା ସନ୍ଧ୍ୟାକୁ। So it was the time for sunset. ଏଇଟା କୋଉ ସମୟ ଥିଲା ନା ସୂର୍ଯ୍ୟାସ୍ତର ସମୟ ଥିଲା, ସୂର୍ଯ୍ୟ ପୁରା ଡୁବି ଯାଇ ଯିବାର ସମୟ ଥିଲା। ବୁଝିପାରୁଛନ୍ତି? ସୂର୍ଯ୍ୟାସ୍ତର ସମୟ ଥିଲା ଏଇଟା ସନସେଟ୍ର। କାରଣ ଏତେ ଲେଟ୍ ସେ କରି କରି ଗଲା, ତ ସୂର୍ଯ୍ୟ ଆଉ ତା ପାଇଁ ରହିବେ କି ସେ ସୁନା ରତ୍ନ ନେବ ବୋଲି? ନାହିଁ। ତ ସୂର୍ଯ୍ୟ ତାଙ୍କର ଚାଲି ଯିବାକୁ ବସିଥିଲେ। So therefore the palace gates had been shut. Okay, ସେଥିପାଇଁ, ଯାହା ଫଳରେ, ବୁଝିପାରୁଛନ୍ତି? ଦେୟାରଫୋର୍ ମାନେ ଯାହା ଫଳରେ, କାହିଁକିନା ସର୍ତ୍ତ ଥିଲା, କଣ୍ଡିସନ ଥିଲା, ଡିଲ୍ ଥିଲା ରାଜାଙ୍କର ଆଉ ତାଙ୍କର ସେ ଲେଜି ଲୋକର। ସୋ ଯେହେତୁ ରାଜା କହିଥିଲେ ସୂର୍ଯ୍ୟାସ୍ତ ପୂର୍ବରୁ ଯାହା ନେବା କଥା ନେଇଯିବୁ, ନହେଲେ ନେଇପାରିବୁ ନାହିଁ। ସୋ ସୂର୍ଯ୍ୟାସ୍ତ ପୂର୍ବରୁ ଯାହା ତୁ ନେବୁ ସେଇଟା ତୋର ହେଇଯିବ। ସୋ ଯେହେତୁ ଏଇଟା ସନସେଟ୍ ମାନେ ସୂର୍ଯ୍ୟାସ୍ତ ପୁରା ହେଇଯାଇଥିଲା, ଟାଇମ୍ ହେଇଯାଇଥିଲା, ସେଥିପାଇଁ କ'ଣ ହେଲା? The palace gates had been shut, ମାନେ ଯୋଉ ରାଜପ୍ରାସାଦର ଗେଟ୍ ଗୁଡ଼ା ବନ୍ଦ କରି ଦିଆଯାଇଥିଲା। ହାଡ୍ ବିନ୍ ସଟ୍, ଏଇଟା ଦେଖନ୍ତୁ, ଏଇଟା ଆମର ପ୍ୟାସିଭ୍ ସେଣ୍ଟେନ୍ସ। ରାଜ ପ୍ୟାଲେସର ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ହ୍ୟାଡ୍ ବିନ୍ ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ ହେଇଛି। ବୁଝିପାରୁଛନ୍ତି? ସୋ ଏଠି ହ୍ୟାଡ୍ ବିନ୍ ସଟ୍ର ଅର୍ଥ ହେଇଯିବ ବନ୍ଦ କରି ଦିଆଯାଇଥିଲା। ଓକେ, ବନ୍ଦ କରି ଦିଆଯାଇଥିଲା। ବୁଝିପାରୁଛନ୍ତି? କାହାକୁ ବନ୍ଦ କରି ଦିଆଯାଇଥିଲା? ଗେଟ୍କୁ। ଯୋଉ ରାଜାଙ୍କର ଯୋଉ ପ୍ରାସାଦର ଗେଟ୍ ଥିଲା, ଟ୍ରେଜେରୀର ଯୋଉ ଗେଟ୍ ଥିଲା, ତାକୁ ବନ୍ଦ କରି ଦିଆଯାଇଥିଲା। Okay, before he could reach there, ମାନେ ସେ ପହଞ୍ଚିବା ପୂର୍ବରୁ। ଏଠି before he could reach there ଅର୍ଥ କ'ଣ ନା ସେ ଯୋଉ ରାଜକୋଷର ଟ୍ରେଜେରୀ ପାଖରେ ପହଞ୍ଚିବା ପୂର୍ବରୁ ଯେହେତୁ ସୂର୍ଯ୍ୟାସ୍ତ ହେଇସାରିଥିଲା, ତ ସେଥିପାଇଁ କ'ଣ ହେଲା ନା ସେ ଟ୍ରେଜେରୀର ଯୋଉ ଗେଟ୍ ଗୁଡ଼ା ଥିଲା, ପ୍ୟାଲେସର ଯୋଉ ଗେଟ୍ ଗୁଡ଼ା ଥିଲା ଟ୍ରେଜେରୀ ପାଖକୁ ଯିବାକୁ, ତ ସେଗୁଡ଼ା ବନ୍ଦ କରି ଦିଆଯାଇଥିଲା। ବୁଝିପାରିଲେ? ସୋ କ'ଣ ହେଲା ପିଲାମାନେ? ଆଉ ତାକୁ ମିଳିବ କି? ମିଳିବନି। He lost the golden chance to get rich just because he didn't know the value of the time. ଦେଖନ୍ତୁ ପିଲାମାନେ, ଏଇ ଲାଇନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। He lost the golden chance, ସେ କ'ଣ କଲା ନା ହରେଇଲା। ହରେଇଲା, ଏଠି ମଧ୍ୟ ସେକେଣ୍ଡ ଫର୍ମ ୟୁଜ୍ ହେଇଛି, ଲୁଜ୍ର Second form lost. ସେ ହରେଇଲା। କ'ଣ ହରେଇଲା ପିଲାମାନେ? ଗୋଲ୍ଡେନ୍ ଚାନ୍ସ ମାନେ ସୁବର୍ଣ୍ଣ ସୁଯୋଗ। ସେ ତାର ସୁବର୍ଣ୍ଣ ସୁଯୋଗ, ସେ ଯଦି ଚାହିଁଥାନ୍ତା, ଅଳସୁଆ ନ କରିଥାନ୍ତା, ବହୁତ ସୁନାରତ୍ନ ଆଣିପାରିଥାନ୍ତା, ଧନୀ ହେଇପାରିଥାନ୍ତା। କିନ୍ତୁ ସେ ତାର ଆଳସ୍ୟ ଯୋଗୁଁ ଆଣିପାରିଲା ନାହିଁ। So he lost the golden chance to get rich. Get rich ମାନେ ଧନୀ ହେବା। ଏଠି ହେବା ସେନ୍ସ ଆସିବ ପିଲାମାନେ, ଗେଟ୍ର ଅର୍ଥ ଧନୀ ହେବା। ଓକେ, ସୋ ଏଠି ଗେଟ୍ର ଅର୍ଥ କ'ଣ ଆସିବ ନା ହେବା। ଓକେ, ଗେଟ୍ର ବହୁତ ସାରା ମିନିଂ ଥାଏ। ସୋ ଏଠି ହବ ହେବା ସେନ୍ସ। ସୋ ଧନୀ ହେବା, ଯୋଉର ଧନୀ ହେବାର ଯୋଉ ସୁବର୍ଣ୍ଣ ସୁଯୋଗ ତା ପାଖରେ ଥିଲା, ତା ହାତ ମୁଠାରେ ଥିଲା, ତାକୁ ସେ ହରେଇଲା, ହଁ ନା, ତାର ଆଳସ୍ୟପଣ ଯୋଗୁଁ। ଜଷ୍ଟ because, କୋଉ କାରଣରୁ? He didn't know the value of the time. ସେ ଜାଣିପାରିଲା ନାହିଁ ସମୟର ମୂଲ୍ୟ। ବୁଝିପାରୁଛନ୍ତି? ଡିଡେଣ୍ଟ ନୋ, ଏଇଟା ମଧ୍ୟ ଭର୍ବର ସେକେଣ୍ଡ ଫର୍ମ, ମାନେ ଡିଡ୍ର ସେକେଣ୍ଡ ଫର୍ମ ୟୁଜ୍ ହେଇଛି did not, ମାନେ ଏଇଟା ପାଷ୍ଟ ସିମ୍ପଲ୍ ଟେନ୍ସ। ସୋ ଜାଣିପାରିଲା ନାହିଁ, ବୁଝିପାରୁଛନ୍ତି? ଜାଣିପାରିଲା ନାହିଁ। କ'ଣ ଜାଣିପାରିଲା ନାହିଁ? ଭ୍ୟାଲୁ। ଭ୍ୟାଲୁ ମାନେ ମୂଲ୍ୟ। ବୁଝିପାରୁଛନ୍ତି? ଭ୍ୟାଲୁ ମାନେ କ'ଣ? ମୂଲ୍ୟ। ଆଉ ଏଇଟା କ'ଣ? ସମୟର ମୂଲ୍ୟ। ବୁଝିପାରୁଛନ୍ତି? ଭ୍ୟାଲ୍ୟୁ ଅଫ୍ ଦ ଟାଇମ୍ ମାନେ ସମୟର ମୂଲ୍ୟକୁ ସେ ଜାଣିପାରିଲା ନାହିଁ। ସୋ ପିଲାମାନେ ବୁଝିପାରିଲେ? ଏଇଟା ଗୋଟେ ଛୋଟ ଷ୍ଟୋରିଟେ ଥିଲା, କିନ୍ତୁ ଆମକୁ ବହୁତ କିଛି ଜିନିଷ ଶିଖେଇ ଦେଇଗଲା। କେଉଁ ଟେନ୍ସରେ ଲେଖାଯାଇଛି, କେମିତି ଲେଖାଯାଇଛି, ଆଉ ଆମକୁ ଗୋଟେ ବହୁତ ବଡ଼ ମୋଟିଭେସନ୍ ମଧ୍ୟ ଦେଲା ଯେ ସମୟ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? So moral of the story ଆମକୁ କ'ଣ ମିଳିଲା ଯେ time is so precious, we must use the time carefully, we must use time on important things, don't waste time on unnecessary things. ବୁଝିପାରିଲେ ପିଲାମାନେ? ସୋ ସମୟର ସଦୁପଯୋଗ କରନ୍ତୁ, କାହିଁକିନା ଟାଇମ୍ ହେଉଛି ସବୁଠୁ ମୂଲ୍ୟବାନ। ଆଉ ସେ ତାରି ଉପରେ ସମୟ ଉପଯୋଗ କରନ୍ତୁ ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅନନେସେସରି, ଯେଉଁଗୁଡ଼ା ଆପଣଙ୍କ ପାଇଁ ଦରକାର ନାହିଁ, ସେସବୁ ଜିନିଷ ଉପରେ ସମୟ ବର୍ବାଦ କରିବା ଆଜିଠାରୁ ବନ୍ଦ କରନ୍ତୁ। Stop wasting time on unnecessary things. So I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.